ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ଦାଳ ଗ୍ରାମ ପଞ୍ଚାୟତ ଅଧୀନ ଗୋକୁଳପୁରଠାରେ ମାଗୋକୁଳା ଦେବୀଙ୍କ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞ ମାଘ ସପ୍ତମୀଠାରୁ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ ଚାଲିଥିଲା। ଏହି ଯଜ୍ଞରେ ବହୁ ଭକ୍ତ ମାଙ୍କ ଦର୍ଶନ କରି ବିଭୁକୃପା ଲାଭ କରିଥିଲେ। ପରେ ମାଙ୍କ ଆନନ୍ଦ ବଜାରରେ ହଜାର ହଜାର ଭକ୍ତ ପ୍ରସାଦ ସେବନ କରିଥିଲେ।
ଗୋକୁଳା ଦେବୀଙ୍କ ପାଖରେ ବିଶ୍ୱ ଶାନ୍ତି ମହାଯଜ୍ଞର ଲାଷ୍ଟ, ଆପଣ ବିଭିନ୍ନ ପ୍ରକାର ଛୁଆଙ୍କ ଖେଳଣା ଆଣିଛନ୍ତି। ଏଠି କେମିତି କ'ଣ ବେପାର ହେଉଛି?
ବହୁତ ପ୍ରବଳ ବେପାର ହେଉଛି, ବହୁତ ସଂଖ୍ୟାରେ ଲୋକ ଯାତ୍ରୀ।
ବିଶ୍ୱ ଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି, ଏଠି ବେପାର ଆଣୁଛନ୍ତି ଯେଉଁ କାଚ ସାମଗ୍ରୀ, କେମିତି କ'ଣ ବେପାର ହେଉଛି?
ବେପାର ଆଜ୍ଞା ବହୁତ ବଢ଼ିଆ, କିନ୍ତୁ ବର୍ତ୍ତମାନ ଆମର ଲୋକ ବହୁତ।
ଦର୍ଶକମାନଙ୍କ ମନକୁ ଜିଣି ନେଇଛନ୍ତି। ଏକରେ ଚାଲିଛି ଜଗତଜନନୀ କରୁଣାମୟୀ ମା ଗୋକୁଳା ଦେବୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। ସେ ହେଉଛନ୍ତି କରୁଣାମୟୀ, ଯାହାଙ୍କ ନାମରେ ନାମିତ ମା ଗୋକୁଳା ଦେବୀ ଭଜନ ସନ୍ଧ୍ୟା, ତାର ଆଜି ଉଦ୍ଘାଟନ ହେଇଛି। ସେ ହେଉଛନ୍ତି ଜଗତ ଜନନୀ କରୁଣାମୟୀ, ଏ ଅଞ୍ଚଳରେ ସମସ୍ତଙ୍କର ହୃଦୟର ମା। ଯିଏ ଯେତେବେଳେ ଡାକିଛି, ଯୋଉ ସମୟରେ ଡାକିଛି, ମା ଗୋକୁଳା ଦେବୀ ତାଙ୍କ କଥା ଶୁଣିଛନ୍ତି, ତାଙ୍କ ପାଖରେ ଠିଆ ହେଇଛନ୍ତି। ଖାଲି ମା ନୁହନ୍ତି, ମା ସାଙ୍ଗରେ ପ୍ରଭୁଙ୍କର ମଧ୍ୟ, ମାଙ୍କ ସାଙ୍ଗରେ ପ୍ରଭୁଙ୍କର ମଧ୍ୟ ଅଛି। ପ୍ରଭୁଙ୍କ ନାମ ଧରି ତୁଣ୍ଡେ ଯିବ ତରି। ପ୍ରଭୁଙ୍କ ନାମ ଯିଏ ଧରିଛି, ସେ ହେଉଛନ୍ତି ହର ହର ମହାଦେବ, ସେ ହେଉଛନ୍ତି ମଶାଣିବାସୀ ଯୋଗିନୀ। ଯିଏ ତାଙ୍କ ନାମ ଧରିଛି ସେ।
ଓମ ଖଡ଼ଗಂ ଚକ୍ରଗଦେଷୁ ଚାପ ପରିଘାନ ଚୂଲଂ ଭୂଷୁଣ୍ଡୀ ଶିରମ ଶଙ୍ଖସಂ ଦଧେତି କରିସ୍ତିନନମ ସର୍ବାଙ୍ଗ ଭୃଷାବୃତମ ନୀଳାସ୍ମଦୁତ୍ୟମାସ ପାଦଦଶକା ସେବେ ମହାକାଳିକାମ ଜାମସଦ ସହିତ ହରିତ କମଲଜୋ ହନ୍ତୁ ମଧୁ କୈଟଭ। ଏ ମହାମାୟୀ ମହାସରସ୍ୱତୀ ମା ଗୋକୁଳା ଦେବୀ, ଆଜି ତାଙ୍କର ଯଜ୍ଞର ତୃତୀୟ ଦିବସ ଆଜି।
କରି ମା ଗୋକୁଳା ଦେବୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଉଦଯାପନୀ। ମାଙ୍କ ପାଖରେ ଯିଏ ଆସିଛି ଖାଲି ହାତରେ ଫେରିନି। କ'ଣ କହିବେ? ଆପଣ ତ ପ୍ରତିବର୍ଷ ଆସୁଛନ୍ତି, ମାଙ୍କ ଉପରେ କ'ଣ କହିବେ ବାର୍ତ୍ତା?
ଖଡ଼ଗं ଚକ୍ରଗଦେ ସୁଚା ପରିଘାନ ଶୂଲଂ ଭୁଷୁଣ୍ଡିं ଶିରଃ ଶଙ୍ଖं ସନ୍ଦଧତିं କରସ୍ତିନୟନାଂ ସର୍ବାଙ୍ଗଭୂଷାବୃତାं ନୀଳାସ୍ମଦୁତିମାस्य ପାଦଶକାଂ ସେବେ ମହାକାଳିକାं ୟାମାସୁ।
ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ମା ଗୋକୁଳା ଦେବୀଙ୍କ ପୀଠରେ ହେଉଛି। ଆପଣ ପ୍ରତ୍ୟେକ ବର୍ଷ ଆସୁଛନ୍ତି, ଆପଣଙ୍କ ବାପା ମଧ୍ୟ ଆସୁଥିଲେ। ଏ ଯଜ୍ଞର, ବିଶ୍ୱଶାନ୍ତି ମହାଯଜ୍ଞର ମହାତ୍ମ୍ୟ କ'ଣ?
ଗୀତାରେ ଭଗବାନ କହିଛନ୍ତି ଯେ ଯଜ୍ଞର ଯେଉଁ ଧୂମ ଅଛି, ସେଥିରୁ ବର୍ଷା ହେବ, ବର୍ଷାରୁ
ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ସ୍ୱତନ୍ତ୍ର ବିଧାନରେ ଯଜ୍ଞ।